ଆଜି ମହାଳୟା, ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଶାରଦୀୟ ଦୁର୍ଗାପୂଜାର ମାହୋଲ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ନେଇ ସବୁଠି ଭକ୍ତଙ୍କ ଅପେକ୍ଷା, ଚାରିଆଡ଼େ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଜୋରସୋରରେ ଚାଲିଛି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ କୁଚିଣ୍ଡା ଦୁର୍ଗାପୂଜା କମିଟି 96 ବର୍ଷରେ ପଦାର୍ପଣ କରୁଛି। ଏହି ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ଷଷ୍ଠୀରୁ ଦଶମୀ ତିଥି ଯାଏଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ସେହିପରି ପଞ୍ଚମୁଖୀ ଦୁର୍ଗାପୂଜା କମିଟି ଏ ବର୍ଷ 36 ବର୍ଷରେ ପଦାର୍ପଣ କରୁଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଣ୍ଡପଗୁଡ଼ିକରେ ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି କାରିଗର। 1981 ମସିହାରୁ କୁଚିଣ୍ଡା ବସ୍ଷ୍ଟାଣ୍ଡ ଦୁର୍ଗାପୂଜା କମିଟି ଆରମ୍ଭ ହୋଇଥିଲା। ପ୍ରଥମେ ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଦେବୀ ଦୁର୍ଗାଙ୍କୁ ସ୍ଥାପିତ କରିବା ପରଠୁ ପ୍ରତିଦିନ ମା ପୂଜା ପାଉଛନ୍ତି।
ଇନୁ ବହୁତ ଜନସମାଗମ ହେସି। ଆଉ ସବୁଥିରୁ ବଡ଼ କଥା ହଉଛେ, ବାହାରୁ ବି ଲୋକମାନେ ଇ ଦଶହରାକେ ଦେଖବାର୍ ଲାଗି ଆଏସନ୍। ମନ୍ଦିର ଛକ, ପଞ୍ଚମୁଖୀ ଛକ, ଆମର ବସଷ୍ଟାଣ୍ଡ, ଆମର ବହୁତ ଲାଇଟ୍ ଫାଇଟ୍ ଲାଗିକିରି ଆଉ ବହୁତ ଦୋକାନ ବଜାର ବସି, ବହୁତ ଜନସମାଗମ ହେସି।
ଏଠି 96 ବର୍ଷରେ ଏଇ ମଣ୍ଡପରେ ପୂଜା ପାଉଛନ୍ତି ମା। ତାପରେ ଏଠି ବର୍ଷ କାଳ ଧୀରେ ଧୀରେ ହେଇକି ତିନିଟା ଜାଗାରେ ପୂଜା ହେଉଛି, ବସଷ୍ଟାଣ୍ଡ, ପଞ୍ଚମୁଖୀ ଛକରେ। କିନ୍ତୁ ଏଇଟା ମୁଖ୍ୟ ପୂଜା ହିସାବରେ ଆମର ଅଞ୍ଚଳର ସମସ୍ତେ ଏହାକୁ ଶକ୍ତିପୀଠ ହିସାବରେ ଗ୍ରହଣ କରନ୍ତି।
ଆଉ ସବୁ ଜିନିଷ ଆଗେଇ ଚାଲିଛି, ତୋରଣ ଆଗେଇ ଚାଲିଛି, ମୂର୍ତ୍ତି ଆଗେଇ ଚାଲିଛି, ସବୁ ଜିନିଷ ଚାଲିଛି। ଆଉ ବହୁତ ଧୁମଧାମରେ ଏ ବର୍ଷ ପାଳନ କରିବୁ ଭାବିଛୁ। ଆଉ ଅର୍କେଷ୍ଟ୍ରା ବି ଆସିବ। ନବମୀ, ଦଶମୀ, ଅଷ୍ଟମୀ, ନବମୀ, 10 ଦିନ, 3 ଦିନ ଫଙ୍କସନ୍ ହେବ।
ଏ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅର୍କେଷ୍ଟ୍ରା ଅଛି, ବାଡ଼ି ନାଚ ଅଛି, ଘଣ୍ଟ ବାଦ୍ୟ ଅଛି, ସନ୍ଧ୍ୟାରେ ପ୍ରସାଦ ସେବନ ଅଛି।
ତ୍ରୁଟି ରହିଯାଇଥିଲା, ତ୍ରୁଟିକୁ ସୁଧାର ଗଲା, ଶାନ୍ତି ଶୃଙ୍ଖଳାରେ ହେବ। ଯେଉଁଟାକି ଭୋଗ, ତାମାନେ ଆଜି ଭୋଗ ବୋଲେ କୁଚିଣ୍ଡା ଅଞ୍ଚଳରେ ବିଖ୍ୟାତ। ସବୁ 9 ଦିନ ପର୍ଯ୍ୟନ୍ତ ଭୋଗ ବଣ୍ଟାଯାଏ, ଭୋଗ ତିଆରି ହୁଏ, କୁଣ୍ଡି ଭୋଗ, ଯେମିତି ପୁରୀରେ କୁଣ୍ଡି ଭୋଗ ହୁଏ, ଏଠି କୁଣ୍ଡି ଭୋଗ ହୁଏ।
ନୂଆପଡ଼ା ଜିଲ୍ଲାର କଳା ସଂସ୍କୃତି ସମ୍ପନ୍ନ ସହର ହେଉଛି ଖଡ଼ିଆଳ। ଚଳିତ ବର୍ଷ ପଟ୍ଟନାୟକପଡ଼ାର ନବରାତ୍ର ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ପୂଜା ମଣ୍ଡପଗୁଡ଼ିକ ଆକର୍ଷଣୀୟ କରିବା ପାଇଁ ଚାଲିଛି ସୁଉଚ୍ଚ ତୋରଣ ପ୍ରସ୍ତୁତି। ପୂଜା ମଣ୍ଡପର ସାଜସଜ୍ଜା ପାଇଁ ଯାଜପୁରରୁ ଆସିଛନ୍ତି କାରିଗର। ଏ ବର୍ଷ ରଜାପଡ଼ା ଦୁର୍ଗାପୂଜା କମିଟି ତରଫରୁ ଦେବୀ ଦୁର୍ଗାଙ୍କ ପାଇଁ କଟକରୁ ରୂପାର ଅଳଙ୍କାର, ମୁକୁଟ ଓ ଅସ୍ତ୍ରଶସ୍ତ୍ର ତିଆରି ହୋଇ ଆସିଥିବା ବେଳେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏପରିକି ପୂଜା କମିଟି ତରଫରୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଭଣ୍ଡାରା ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ଆୟୋଜକ କମିଟିର ସଦସ୍ୟମାନେ କହିଛନ୍ତି।
ଆଉ ଯେଉଁ ମଣ୍ଡପଟା ଆମର ତିଆରି ହେଇଛେ, ମଣ୍ଡପଟା ଆମର କୋଲକାତାର କାଳୀ, ଆମର ଦକ୍ଷିଣ କାଳୀ ମନ୍ଦିରର ତାର ସ୍ୱରୂପଟା ଦିଆହେଇଛେ। ତ ନିଶ୍ଚିତ ଭାବରେ ଲୋକଙ୍କର ମନକେ ପସନ୍ଦ ଆସବା ବୋଲିକରି ଆମର ବିଶ୍ୱାସ ଅଛି।
ନାଇଁ, ଏଥରକ ତ ଡିଜାଇନ୍ ଭଲ ହେଇଛି ଆଉ ଜୋରସୋର ବି ଆମେ କାମରେ ଲାଗିଯାଇଛୁ। ଆଉ ଆଜି କାଲି ସୁଦ୍ଧା ଆମକୁ ଫାଇନାଲ୍ ଦେବାକୁ ପଡ଼ିବ। ନାଇଁ, ବହୁତ ସୁନ୍ଦର ଶାଢ଼ୀ ବି ଆସିଛି ଆଉ ଅସ୍ତ୍ରଶସ୍ତ୍ର ବି ରୂପାର ଲାଗିବ ଆଉ ବହୁତ ସୁନ୍ଦର କାମ ଚାଲିଛି।
ଆପଣଙ୍କର ଯାଜପୁରରୁ ମାନେ ଯେଉଁ ମୂର୍ତ୍ତିକାର ଅଛନ୍ତି, ସେ ଆସିକି ମୂର୍ତ୍ତି କାମ ମାନେ ପେଣ୍ଟିଂ ଆରମ୍ଭ କଲେଣି ଏବଂ ମେଢ଼ ମଧ୍ୟ କାମ ଆରମ୍ଭ ହେଲାଣି ଏବଂ ଖଡ଼ିଆଳର କୁନି କୁନି ଝିଅମାନେ, ପୁଅମାନେ ସେମାନେ ଦାଣ୍ଡିଆ ନୃତ୍ୟ କରିବେ, ତା ପାଇଁ ମଧ୍ୟ ପ୍ରସ୍ତୁତି ସରିଲାଣି।
ଆଉ ଆମର ପାଖେ 50ଟା ଝିଅ ବର୍ତ୍ତମାନ ଅଛନ୍। ଆଉ 50ଟା ଝିଅର ଏତ୍କି ସୁନ୍ଦର ଭାବେ ସେମାନେ ଦାଣ୍ଡିଆ କରୁଛନ୍ ଯେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଜାକଜମକରେ କରବା ଲାଗି ପ୍ରସ୍ତୁତ ହେଉଛୁ।
ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ର ଓ ନୂଆପଡ଼ାରୁ କୁନୁ କୁରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।